ନାଲି ମନ୍ଦାର ବହୁତ କମ୍ ଥିଲା, ଚାରିଟା ମାତ୍ର ଥିଲା। ଆଉ ଧଳା ମନ୍ଦାର ହଁ ଯାହା ଅଛି ସେଥିରେ ବାକି ମିକ୍ସ କରିକି ମୁଁ ଗୁନ୍ଥୁଛି ସବୁ ଫୁଲ ଦେଇକି। ଏଇ ଇମି, ଇମି, ତୁ ଟିକେ ସକାଳୁ ଟିକେ ମୋ ଟିକେ ହେଲ୍ପ କରିଦେଲେ ହୁଅନ୍ତାନି? ନା, ଖାଲି ଖାଇବୁ, ପିଇବୁ, ବୁଲିବୁ। ଦେଖ ମୁଁ କେତେ ଫୁଲମାଳ କରିକି ଆଣିଛି, ଦେଖେ। ଏମିତି ତ ଡାକିଲେ ଶୁଣୁନି, କିନ୍ତୁ ଚୁଚୁ କଲେ ଶୁଣୁଛୁ। ମାନେ ତୋର ଖାଇବା ପରେ ନଜର ଜଣା ପଡ଼ିଲା ଏଠୁ ନା। ଆମ ଭାଉଜ ଫୁଲମାଳ ଗୁନ୍ଥୁଛନ୍ତି। ଭାଉଜ, ସରିଲାଣି? ହଉ।
ସେ ଗୋଟେ ଅଭ୍ୟାସ କରିବା।
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ପୁରା ଖରା ପାଗ ଦେଇଥିଲା। ମୁଁ ଆଣିକି କାଲି ସବୁ ଯେଉଁ ବର୍ଷା ହେଇଥିଲା, ଡ୍ରେସ୍ ଗୁଡ଼ା ଓଦା ହେଇଥିଲା, ସବୁ ରୁମ୍ରେ ପକେଇଥିଲି। ଦେଖିଲି କ'ଣ ଖରା ହେଲା, ଖୁସିରେ ଆଣିକି ଡ୍ରେସ୍ ସବୁ ବାହାରେ ପକେଇଦେଲି। ଏ ଯେଉଁ ମେଘକୁ ପୁଣି ସେଇ ମେଘ ପୁଣି ଆସିଲାଣି, ପୁରା କଳା ହାଣ୍ଡିଆ ମେଘ। ଆଜି ଟିକେ କଲେଜ ଯାଇଥାନ୍ତି, ଭାଇର ମୋର ଟିକେ ଯାଇଥାନ୍ତୁ, ଲାଗୁନି ଆଉ ଗଲା ଭଳିଆ। ଏତେ ଜୋରେ ମେଘ ଆସିଲାଣି, ବର୍ଷା ପକେଇବ, ମୁଁ ଯାଇକି ବାଟରେ ଓଦା ହେବି। ଜମା ଯିବିନି, ଜମା। ଆଉ କେବେ ଯିବି। ଦେଖୁନାହାନ୍ତି କେତେ ଜୋରେ ମେଘ ଉଠେଇଛି। ଏଇ ମେଘରେ କେମିତି ଯିବି? ଗଲେ ଓଦା ହେବି, ଯିବିନି, ଆଉ କେବେ ଯିବି। ଭିତରେ ଗୋଟେ ଦିନ କଲେଜ ଯାଇଥିଲି, ସିଲ୍ସ ଫର୍ମ ଆପ୍ଲାଏ କରିବାକୁ କହିଥିଲି, ତ ସେଇଟା ସାର୍ଟିଫିକେଟ୍ ପଳେଇ ଆସିଛି, ଧରି ଆସିବି ଯାଇକି। ମୋର ମୋ ଭାଇର ଯିବୁ, ନେଇକି ଆସିବୁ। ଆଜି ଭାବିଥିଲୁ ଯିବୁ ବୋଲି, ସେମିତି କିଛି ନାହିଁ, ଯେଉଁଦିନ ଗଲେ ଚଳିବ। ଭାବିଥିଲୁ ଆଜି ଯିବୁ, ସକାଳୁ ଖରା ପାଗ ଦେଖିକି ପୁରା ଖୁସି ହେଇଯାଇଥିଲି, କିନ୍ତୁ ଏବେ ଲାଗୁଛି ଆଉ ନ ଗଲା ଭଳିଆ। ହଉ, ସକାଳୁ ଉଠିକି ଯେମିତି ଭାଇ ଆରାମ ପାଇଁ ଭଜାଭୁଜି କରିଦେଇଛି। ଏବେ ଯାଉଛି ଡ୍ରେସ୍ ଚେଞ୍ଜ କରିବି, ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବି। ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି 8ଟା, ଆଉ ଲେଟ୍ ଗଲେ ଫୁଲମାଳ ବି ଗୁନ୍ଥିବା ଲେଟ୍ ହେଇଯିବ, ତ ଠାକୁର ପୂଜା ହେବେ। ତ ଚାଲନ୍ତୁ ଫୁଲମାଳ ଷ୍ଟାର୍ଟ କରିବା। ତ ମୁଁ ପଳେଇ ଆସିଲି ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବା ପାଇଁ। ଆପଣମାନେ ସବୁବେଳେ କହୁଥିବେ, କ'ଣ ଡେଲି ଖାଲି ପଳେଇ ଆସୁଛି ସକାଳୁ ସକାଳୁ ଫୁଲମାଳ ଗୁନ୍ଥିବା ପାଇଁ। ଆଉ କ'ଣ କରିବି? ଡେଲି ଯେମିତି ଆମେ ଖାଉଛେ ପିଉଛେ, ସେମିତି ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବା ବି ଆମର କର୍ମ। ଆଉ ଭଗବାନଙ୍କ ପାଇଁ ଗୁନ୍ଥେ, ମୋତେ ବହୁତ ବି ଭଲ ଲାଗେ ଠାକୁରଙ୍କ ପାଇଁ ଫୁଲମାଳ ଗୁନ୍ଥିବା ପାଇଁ। ଆଉ ଦେଖନ୍ତୁ, ଏବେ ତ ମୁଁ ଗୋଟେ ସାଇଡ଼୍ ଫୁଲମାଳ କରିସାରିଲାଣି, ଆଉ ଅଳ୍ପ ଅଛି, ହେଇଗଲା ପରେ ସେଇଟା ଫୁଲ୍ ହେଇଯିବ। ତାପରେ ମୋର ଗୋଟେ ଫୁଲମାଳ କମ୍ପ୍ଲିଟ୍ ହେଇଯିବ, ତାପରେ ମୁଁ ହନୁମାନଙ୍କ ପାଇଁ ଗୁନ୍ଥିବି। ତ ଆପଣମାନେ ବ୍ଲଗ୍ରେ ରୁହନ୍ତୁ, ସବୁ ଜିନିଷ ଜାଣିପାରିବେ। ଟୋଟାଲି ସ୍କିପ୍ କରନ୍ତୁ ନାହିଁ। ଆଉ ଯଦି ଚ୍ୟାନେଲରେ ନ୍ୟୁ କରିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ।
ସେ ବାଇଗଣରେ ଆଉ ପାଣି ଦିଆହବନି ତ?
କାହିଁକି?
ହେଇଯିବ ଯେତେ।
କୋଡ଼ି କରି କାହିଁ ଯିବ? ବର୍ଷା ତ ଗଲା, ତାପରେ କାଲି ସେତକ ପାଣି ସେଥିରେ ହେଇଥିଲା, ଖରା ହେଲେ ଦେଖିବା ଉପରବେଳାକୁ, ଯଦି ବର୍ଷା ହବ କାହିଁ ଦେଖିବା।
ତ ଦେଖନ୍ତୁ, ମୋର ଏଠି ଗୋଟେ ଫୁଲମାଳ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ବଡ଼ ଫୁଲମାଳ କରିଦେଇଛି, ଆଉ ଗୋଟେ କରିବି ପ୍ରଭୁ ହନୁମାନଙ୍କ ପାଇଁ।
କଟିଲା ତାହେଲେ କାହାକୁ ରଖେଇବି, ନହେଲେ ନାହିଁ ଆଉ। ସେଇଟା ଥିବ ରଡ଼ ବନ୍ଧା ଦେଇକିରି କଟାକଟି ହେଇକିରି ସେ କ'ଣ କରିବା ଆମର ଦେଖୁଛି, ଯଦି ମେଣ୍ଟେନାନ୍ସ ଦେଲେ ତ ହେଉଛି କଟର ମେସିନ୍, ତାହେଲେ କାଟିକି ଦେଇ ତାକୁ ଇଏ କରିବା, ନହେଲେ ନାହିଁ ଆମେ ଇମର୍ଜେନ୍ସି ଆଣିକି ଆସିବୁ କଟର ମେସିନ୍ଟା ଆଉ।
ତ ଫାଇନାଲି ମୋର ସରିବା ପାଖାପାଖି ହେଇଗଲାଣି ଫୁଲମାଳ ଗୁନ୍ଥିବା। ନାଲି ମନ୍ଦାର ବହୁତ କମ୍ ଥିଲା, ଚାରିଟା ମାତ୍ର ଥିଲା। ଆଉ ଧଳା ମନ୍ଦାର ହଁ ଯାହା ଅଛି ସେଥିରେ ବାକି ମିକ୍ସ କରିକି ମୁଁ ଗୁନ୍ଥୁଛି ସବୁ ଫୁଲ ଦେଇକି। କୃଷ୍ଣଚୂଡ଼ା, ତାପରେ କନିଆରି ଧଳା ଆଉ ହଳଦିଆ, କାହାଳି ଫୁଲ ମିକ୍ସ କରିକି। ତ ଫାଇନାଲି ଫୁଲମାଳ ସରିଲା। ଯିବା ଭାଉଜଙ୍କ ଘରେ ଦେଇକି ଆସିବା।
ଜାଳ ପୋତୁଛୁ ନା କଣ ଜାଳ ଚୁଲିରେ?
ଜାଳ ବୋତନା ମୁଁ କାମ।
ରେଡ଼ି।
ଖଟା ପାଣି ରଖିବୁ।
କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି।
ଆଁ?
ଆଁ?
ଖଟା ପାଣି ରଖିବୁ, ଖାଇବୁ?
ହଉ ଥାଉ, ଖାଇଲେନି ସତରେ।
ଖାଇଲିନି, ଅଳ୍ପ ଅଛି।
ଏ ଇମି, ଇମି, ତୁ ଟିକେ ସକାଳୁ ଟିକେ ମୋର ଟିକେ ହେଲ୍ପ କରିଦେଲେ ହୁଅନ୍ତାନି? ନା, ଖାଲି ଖାଇବୁ, ପିଇବୁ, ବୁଲିବୁ। ଦେଖ ମୁଁ କେତେ ଫୁଲମାଳ କରିକି ଆଣିଛି, ଦେଖେ। ଏମିତି ତ ଡାକିଲେ ଶୁଣୁନି, କିନ୍ତୁ ଚୁଚୁ କଲେ ଶୁଣୁଛୁ। ମାନେ ତୋର ଖାଇବା ଉପରେ ନଜର ଜଣା ପଡ଼ିଲା।
Oh my God.
କିନ୍ତୁ ଯିବା, ଆମର ଗେଲୁ ସିଲୁ କ'ଣ କରୁଛନ୍ତି ଦେଖିବା ଆଉ ଫୁଲମାଳ ଦେଇକି ଆସିବା। ଆମ ଭାଉଜ ଫୁଲମାଳ ଗୁନ୍ଥୁଛନ୍ତି। ଭାଉଜ, ସରିଲାଣି? ହଉ, ମୋତେ ଡାଲାଟା ଦେଇଦିଅ, ମୁଁ ଘରକୁ ପଳେଇବି। ଗଣ୍ଠି ମାରିଦେଇଛି। ଚାଲିଲି ଘରକୁ, ଫୁଲମାଳ ଦେଇଦେଇଛି। ଭାଇନା ଆସିଲେ ଠାକୁର ପୂଜା କରିବେ, ଫୁଲମାଳ ମନ୍ଦିରକୁ ଯିବ। ବିଶ୍ୱାସ କରିବେନି, ବାହାରେ ପ୍ରବଳ ଜୋରରେ ବର୍ଷା ହେଉଛି ଆଉ ମୁଁ ଗାଧେଇ ପାଧେଇ ଆସି ଠାକୁରଙ୍କୁ ଏଠି ପୂଜା କରୁଛି। ବାହାରେ ପ୍ରବଳ ବର୍ଷା, ପୁରା ଧୁମ୍। ସେଥିପାଇଁ ଦେଖୁନାହାନ୍ତି କେତେ ଜୋରେ ସାଉଣ୍ଡ ହେଉଛି।
ସବୁ ଗୁଡ଼ା ପୁରେଇ ଦେଇଛନ୍ତି ନା କଣ?
ତ ଆମର ଏବେ ପୋଟଳ ଆଉ ଆଳୁ ଆଉ ବଡ଼ି ମିଶିକି ତରକାରୀ ହେବ। ଏଠି ଡାଲି ହେଇଯାଇଛି, ଭାତ ବି ଆମର ହେଇଯାଇଛି, ଖାଲି ତରକାରୀଟା ହେଉଛି। ଘୋଡ଼େଇ ଦେବି ତ। ତୋର ନୂଆ ଡ୍ରେସ୍? ହଁ, ମତେ ସେ ସିଲୁ, ମତେ ସାର୍ଟଟା ଦେ, ପ୍ୟାଣ୍ଟଟା ତୋର। ଛି, ଅସନା ଅସନା। ସିଲୁ।
କିଏ ଖାଉଥିଲା?
କୁକୁ ଖାଉଥିଲା। ଦେଖି ଦେଖି, ତୋ ଓଠ କ'ଣ ହେଇଛି? ଏଠି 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 ହେଲୁ, ଏଠି ହେଲୁ ଇଲୋ, କଣ ମୂଷା କହିଲା ମତେ ଦଉନ, ମୁଁ ତାକୁ ଦେଇଦେଲି। ଦେଖି, ଏଠି ଆସୁନୁ, ଦେଖ ତୋ ମୁହଁ କ'ଣ ହେଇଛି। ଦେଖି, ଓଠ କ'ଣ କଲୁ? କେମିତି ଖଣ୍ଡେ ହେଇଛି?
ଗଲି ନୁହଁ।
ହଁ।
ଗଲି ନୁହଁ,
ନୂଆ ଫୁଲତରେ ମୋ ଓଠରେ ବଜେଇଲା।
ହଁ। ବୁଝେଇଦେଲା।
Oh no.
ଯାହା କି ହଉଛ ଦିଟା ଛୁଆ। ଇମି ଓଇ, କ'ଣ ବା ଏମିତି ଶୋଇଛୁ? ବୋପା, କି ଆଖି ତାର! ଇମି ବୋପାଲୋ, ଧର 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 ଧର। ଭାଇମାନେ, ତରକାରୀ କେମିତି ଲାଗୁଛି? ଆଁ ଭାଇ, ଖାଇଲା ବେଳେ ଟିକେ କ୍ୟାମେରା କଣ। ଭାଇମାନେ ଖାଉଥିଲେ ପୁରା ବେଙ୍ଗଳା କରିଦିଅନ୍ତି। ମୁଁ ଆଇଛି ଏଇ ଥାଳିରେ ଭାତ ଖାଇବାକୁ। ଏଇଟା ଖଟା ପାଣି, କମଳା ପାଣି, ଡାଲି, ଭାତ ଆଉ ପୋଟଳ କଷା।
3 hours later.
ଆଉ ସାଙ୍ଗମାନେ, ଆଜି ମୋ ବାବାଙ୍କର ଟିକେ ଦେହ ଭଲ ନାହିଁ ଆଉ ମୋର ଦୁଇ ଭାଇ ମୋ ବାପାଙ୍କୁ ମୋଡ଼ୁଛନ୍ତି। ଏମିତି ମୋଡ଼ୁଛନ୍ତି, ସେ ମୋଡ଼ା କାଟୁନି। ଇଏ ହେଉଛନ୍ତି ବାବୁ ଭାଇ, ହାତ ଦୁଇଟା ମୋଡ଼ିବାକୁ ବି ଭାରି କଷ୍ଟ।
Oh my God.
ଆଉ ଇଏ ଭାଇ ତ ଜିମ୍ ଯାଇକି ତାଙ୍କ ହାତ ଗୋଡ଼ ସବୁ ଦରଜ କରିଦେଇଛନ୍ତି। ମିଲୁ ଭାଇଙ୍କର ହାତ ଗୋଡ଼ ଦରଜ, କାରଣ ସେ ଜିମ୍ ଯାଇକି ତାଙ୍କର ଅବସ୍ଥା ନାହିଁ। ଗୋଟେ ଦିନ ଜିମ୍ ଗଲା, ଆଉ ଜିମ୍ ନାହିଁ। କାଲି ଛାଡ଼ିକି ତା ପରଦିନ ଯିବ। ଏମିତି ଜିମ୍ ଗଲେ ମୋଟା କ'ଣ, ବଢ଼ି ବାହାର କରି ବୁଲିବ। ଭାଇମାନେ, କେତେ ଖୁସି ଅଛ?
ନେଇକି ଭୋରୁ ଘରଠି ଯାଇକିରି ମଟର ସେ ପାଇପ୍ ଫାଇପ୍ ଗୁଡ଼ା ସବୁ ରେଡ଼ି କରିଦେଇଥିବ। ମୁଁ ଯେ 6ଟା 10 15ରେ ପହଞ୍ଚିବି, ତାହେଲେ ତମେ ପାଣି ନେଇକି ଯିବ। କାଲି ଆଉ ସମୟ ହବନି ଗାଡ଼ିକି।
ଏଗୁଡ଼ା ଉଠେଇ ଦେଇଥିବୁ।
ହଁ, ଉଠେଇଦେଲେ ବି ଭଲ କଥା।
ଯାଉଛୁ କୁଆଡ଼େ?
ଏଇ ଆଙ୍ଗୁଠା, ଏଇ ଗୋଟେ ଆଙ୍ଗୁଠି, ଏଇ ଗୋଟେ ଆଙ୍ଗୁଠି।
ଆଙ୍ଗୁଠି, ଯା ପଳଉଛି।
ନା ନା, ସେଇ ଗୋଟା ଟିକେ ଇଏ କର, ତେଲ ମାରିକି ଟିକେ ଭିଡ଼ି, ତେଲ ମାରିକି ଭିଡ଼ି, ଜମା ଇଏ ହଉନି।
ଆସିବନି, ଆସିବନି ବା।
ସେମିତି ତେଲ ମାରିକି ଟିକେ ଭିଡ଼ି।
ହାତକୁ ହାତ ଘୋଷି ବାନ୍ଧିକି।
ଆରେ ସେ ଖସିବା ତ ଦରକାର।
କି ରୋଲ ଦଉଛ ନା ପ୍ରବଳ।
ସେ ଆଙ୍ଗୁଠି ଗୁଡ଼ା ଟିକେ ଭିଡ଼ ସବୁ ଯାଇକି।
ଚୋର ତ କାମ ଚୋର।
କାମ ଫାମ ନାହିଁ ବୋଲେ ସବୁ ମାନେ ବ୍ଲକ୍ ହେଇଗଲାଣି।